ନମସ୍କାର, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଦେଶି କଣ୍ଟିଆ ମାଛ ଭଜା। ମାଛକୁ ଭଲସେ କେଳେଇ ନେବା। ମାଛ କେଳେଇ ସାରିଲା ପରେ ତାକୁ ଭଲସେ ଧୋଇ ଲୁଣ ହଳଦୀ ଗୋଳେଇ ନେବା ଏବଂ ପ୍ୟାନ୍ ଗରମ କରି ସେଥିରେ କିଛି ତେଲ ପକାଇ ନେବା। ତେଲ ଗରମ ହେଲା ପରେ ମାଛକୁ ସେଥିରେ ପକାଇଦେବା। ମାଛ ଗୋଟେ ପଟ ହେଇଗଲା ପରେ ତାକୁ ଅନ୍ୟ ପଟକୁ ଓଲଟି ଦେବା। ଏବେ ଆମର ମାଛ ଭଜା ହେଇଯାଇଛି। ତାକୁ ଗୋଟିଏ ପାତ୍ରକୁ ଖୋଲି ନେବା। ତାପରେ ସେହି ପ୍ୟାନ୍ରେ ମୁଁ କିଛି ଜିରା, ତେଲ ଗରମ କରି କିଛି ଜିରା, ଲଙ୍କା, ପିଆଜ, ସ୍ୱାଦ ଅନୁସାରେ ଲୁଣ ପକାଇ ଭାଜି ନେଉଛି। ପିଆଜ ଏବେ ଭାଜି ହେଇଯାଇଛି। ଏବେ ସେଥିରେ ରଖିଥିବା ମାଛ ଭଜାକୁ ପକାଇଦେବା। ଏବେ ଆମର ମାଛ ଭଜା ହେଇଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।